ତାର ମୂଳ ଟେକ୍ସଟ ଅଛି ଗୀତ ସଂହିତାରେ, ତୁମ୍ଭେମାନେ ଈଶ୍ୱର ଗଣ, ତଥାପି ତୁମେ ମନୁଷ୍ୟମାନଙ୍କର ସନ୍ତାନ ଗଣ ପରି ମୃତ୍ୟୁବରଣ କରିବ। ସେଠି ଈଶ୍ୱର ଗଣ ବୋଲି କହିଲେ ଫୁଟ ନୋଟ ଲେଖା ଅଛି ବିଚାରକର୍ତ୍ତା ଗଣ, ଜଜେସ୍, you ଆର୍ ଜଜେସ୍। ଈଶ୍ୱର ଗଣ ବୋଲି କହିଲେ ସେଠି ମୂଳ ଭାଷାରେ not L. ବାଇବଲର ଈଶ୍ୱରଙ୍କୁ କଣ ବୋଲି କୁହାଯାଆନ୍ତି? ଏଲ ବୋଲି କହନ୍ତି ବା ୟାହ ବୋଲି କହନ୍ତି, ୟାହୱେ ବା ଏଲ ସଦାଇ ବା ଏଲୋହିମ ବୋଲି କହନ୍ତି। ସେଟା ଈଶ୍ୱରଙ୍କ ଟାଇଟଲ। ଆଉ ମନୁଷ୍ୟମାନଙ୍କୁ, ଈଶ୍ୱରଙ୍କ ପ୍ରତିନିଧି ମାନଙ୍କୁ, ବାକ୍ୟ ପାଇଥିବା ଲୋକମାନଙ୍କୁ, ଜ୍ଞାନୀ ଗୁଣୀ ମାନଙ୍କୁ, ସେମାନଙ୍କୁ ପ୍ରଭୁ ଈଶ୍ୱର ବୋଲି କହନ୍ତି। କିନ୍ତୁ ତାକୁ ମୂଳ ଭାଷାରେ ଈଶ୍ୱର ଗଣ ବୋଲି କହିଲେ ସେଠି ବିଚାର କର୍ତ୍ତୃଗଣ, ବିଚାର କର୍ତ୍ତୃଗଣ ବୋଲି ସେଠି ତାଙ୍କୁ ଉପମା ଦିଆଯାଏ। ଓକେ, ଏଇ କଥା ପ୍ରଭୁ ଯୀଶୁ ଯେତେବେଳେ ଈଶ୍ୱର ବୋଲି ନିଜକୁ ଈଶ୍ୱର ବୋଲି କହିବାକୁ ଆରମ୍ଭ କଲେ, ସେତେବେଳେ ଲୋକମାନେ ତାଙ୍କୁ ବିଦ୍ରୋହ କରିବାକୁ ଆରମ୍ଭ କଲେ। ସେ ସମୟରେ 10 ପର୍ବରେ ସେ କହିଛନ୍ତି। କିନ୍ତୁ ତାର ମୂଳ ଟେକ୍ସଟକୁ ଆମେ ଯଦି ଦେଖିବା ଗୀତ ସଂହିତାରେ, ସେଠି ମୁଁ କହିଲି ତୁମେ ମାନେ ଈଶ୍ୱର ଗଣ, ତଥାପି ତୁମେ ମାନେ ମନୁଷ୍ୟମାନଙ୍କ ପରି ମୃତ୍ୟୁବରଣ କରିବ। ପ୍ରଭୁଙ୍କ ନାମର ଗୌରବ। ତେବେ ଈଶ୍ୱର ଗଣ ବୋଲି କହିଲେ ପଲିଥେଇଜମ, ଯୋଉଟା କି ଦାନିଏଲ ଭାବବାଦୀଙ୍କ ପୁସ୍ତକ ଅନୁସାରେ ସେଇ କଣ୍ଟେକ୍ସଟ ଯଦି ବୁଝିବା, ତା ଅନେକ ଦେବତା ମାନଙ୍କୁ ବୁଝାଏ। କିନ୍ତୁ ବାଇବଲ ଏକ ଈଶ୍ୱରବାଦୀ ମନୋଥେଇଜମକୁ ସପୋର୍ଟ କରେ। Who is God and what is God? Who is God ବୋଲି କହିଲେ ଈଶ୍ୱର କିଏ? ଈଶ୍ୱର ଏକ ଅଟନ୍ତି। ଈଶ୍ୱର କଣ? ସେ ପିତା ଅଟନ୍ତି, ପୁତ୍ର ଅଟନ୍ତି, ପବିତ୍ର ଆତ୍ମା ଅଟନ୍ତି। This is monotheism. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆଗାମୀ ଦିନ ମାନଙ୍କରେ ଆମେ ମନୋଥେଇଜମ ଆଣ୍ଡ ଟ୍ରିନିଟି ବିଷୟରେ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କରିବା।